ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନେଇବା। ବହୁତ ସୁନ୍ଦର ଲାଗିବ ଖାଇବାକୁ। ଏମିତି ନିଶ୍ଚିନ୍ତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ କ'ଣ କ'ଣ ମିଶାଇଛି ଦେଖିକି ପରଫେକ୍ଟ ଭାବରେ ବନେଇଲେ ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମ୍ବଟିକୁ ଭଲ ଭାବରେ ଧୋଇ ନେଲା ପରେ ଉପରୁ ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଆମ୍ବଟିକୁ ଦେଖିପାରୁଛନ୍ତି କେତେ ବଡ଼ ଅଛି, ସେଥିପାଇଁ ମୁଁ ଏଇ ଗୋଟେ ଆମ୍ବରେ ହିଁ ବନେଇବି। ଏଇ ଆମ୍ବଟି ଅଧିକ ଖଟା ନୁହେଁ। ଏଇ ଆମ୍ବରେ ବନେଇଲେ ଅଳ୍ପ ଚିନିରେ ମଧ୍ୟ ବନିଯିବ, ବହୁତ ଭଲ ଲାଗିବ ଖାଇବାକୁ। ଆମ୍ବର ଚୋପାକୁ ଛଡ଼େଇବେ, ଯେମିତି ଗ୍ରୀନ୍ ଅଂଶ ଟିକେ ବି କିଛି ନ ରହିବ, ସେଇ ଟାଇପ୍ର ଦେଖିକି ଭଲ ଭାବରେ ଆମ୍ବର ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ଆମ୍ବର ଚୋପାକୁ ମୁଁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ପ୍ରଥମେ ଆମେ ବଡ଼ ବଡ଼ କରି କାଟି ନେଲା ପରେ ତାପରେ ଆମେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଟାକୁଆରୁ ଅଲଗାକୁ ଆମେ କାଢ଼ି ନେବା ସବୁକୁ। ଆମ୍ବଟି ଯେତେ ବଡ଼ ଦେଖାଯାଉଥିଲା, ଟାଙ୍କୁଟି ମଧ୍ୟ ସେତେ ବଡ଼ ଅଛି। ଦେଖନ୍ତୁ, ସବୁ ଆମ୍ବକୁ ମୁଁ ସରୁ ସରୁ କରିକି ଏବେ କାଟି ନେଉଛି।
ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ।
ଏବେ ମୁଁ ସରୁ ସରୁ କରି ସବୁ ଆମ୍ବକୁ କାଟି ନେଲା ପରେ ସବୁ ଆମ୍ବକୁ ଆଉ ଥରେ ଭଲ ଭାବରେ ଧୋଇ ନେବା।
ଏବେ ଚାଲନ୍ତୁ କଡ଼େଇରେ ପାଣି ଦେଇଦେବା ଆଉ ପାଣିକୁ ଗରମ ହେଇଯିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ଯେଉଁ ଆମ୍ବକୁ ଆମେ ଧୋଇକି ରଖିଥିଲେ, ସେ ଆମ୍ବକୁ ଦେଇନେବା। ଦେଲା ପରେ ଭଲ ଭାବରେ ମିଶାଇ ନେଲା ପରେ ଆମେ ଏହାକୁ ଢାଙ୍କଣା ଦେଇଦେବା। ଢାଙ୍କଣା ଦେଇକି କିଛି ସମୟ ପାଇଁ ତାପରେ ଖୋଲିବା ଆଉ ତାପରେ ଏପଟ ସେପଟ କରିକି ଟିକେ ଦେଖିବା। ଯଦି ନ ସିଝିଛି, ପୁଣି ଢାଙ୍କଣା ଦେଇଦେବା। ଏମିତି 2ରୁ 3 ଥର କରିକି ଭଲ ଭାବରେ ଯେତେବେଳେ ସିଝିଯିବ।
ଦେଖନ୍ତୁ, ଏମିତି ଆମେ ପିଠା ଖରିକା ସାହାଯ୍ୟରେ ଚାପି ଚାପି ନେଇଯିବା। ଏମିତି ଚାପିଦେଲେ ଯେତିକି ନରମ ହେଇଯାଇଛି ସବୁ ମେଲ୍ଟ ହେଇଯିବ। ଆଉ ଯେତିକି ବି ମେଲ୍ଟ ନ ହେବ, କିଛି ସେମିତି ଅସୁବିଧା ନାହିଁ। ତ ଯେତିକି ସମ୍ଭବ ହେଉଛି ସେତିକି ମେଲ୍ଟ କରିନେବା ଏମିତି ଚାପି ଚାପିକି। ତାପରେ ଆମେ ଗୋଟେ ଜାଗା ଦରକାର, ଗୋଟେ ଜାଗା ନେଇ ନେବା ଆଉ ଗୋଟେ ଛଙ୍କିବା ପାଇଁ ଗୋଟେ ଜାଗା ନେବା। ତ ଟିକେ ଥଣ୍ଡା ହେଇଯିବା ପରେ କ'ଣ କରିବା, ସେ ଜାଗାଟି ଉପରେ ଛଙ୍କାଟିକୁ ଥୋଇଦେବା ଆଉ ଅଳ୍ପ ଅଳ୍ପ କରିକି ଦେଖନ୍ତୁ, ଚାମଚ ସାହାଯ୍ୟରେ କେମିତି ମୁଁ ଏମିତି ପ୍ରେସ୍ କରିଦେଲେ ବହଳିଆ ଅଂଶଟା ଚାଲିଯିବ ଆଉ ଖଦଡ଼ା ଅଂଶଟି ଉପରେ ରହିଯିବ। ଏମିତି ନକରି ଆପଣମାନେ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ପେଷ୍ଟ ଗୋଟେ ବନେଇ ନେଇପାରନ୍ତି। ଦେଖନ୍ତୁ, ଗୋଟେ ଆମ୍ବରୁ କେତେ ବାହାରିଛି ବହଳିଆ ଅଂଶ, ପୁରା ଯେତିକି ପୁରା ଛାଙ୍କି ହେଇକି ଆସିଛି। ତ ଏବେ ଆମେ କଡ଼େଇ ବସେଇଦେବା। କଡ଼େଇରେ ଅଳ୍ପ ଦେଇଦେବା ସେଇ ବହଳିଆ ଅଂଶଟି ଆମ୍ବଟିର। ଆମ୍ବ ସଢ଼ାରେ ଅଧିକା ଲୁଣ ଦେଲେ ଭଲ ଲାଗିବନି, ଜଷ୍ଟ ଅଳ୍ପ ଟିକେ ଲୁଣ ଦେବା, ଚାଟ୍ ମସଲା ଦେବା ଆଉ ଦେବା ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେବା। ଆଉ ଯେହେତୁ କଞ୍ଚା ଆମ୍ବରେ କରୁଛନ୍ତି, ସେଥିପାଇଁ ଅଳ୍ପ ଟିକେ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଦେଉଛି, ଜଷ୍ଟ ଅଳ୍ପ ଟିକେ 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 ହାଲକା ଗ୍ରୀନ୍ ଦେଖାଯିବା ପାଇଁ। ଦେଲା ପରେ ଭଲ ଭାବରେ ମିଶାଇ ନେବା ଆଉ ପିଠା ଖରିକାକୁ ଜମାରୁ ବି ରେଷ୍ଟ ଦେବାନି, ଏମିତି ଏପଟ ସେପଟ କରିନେଉଥିବା, ନହେଲେ ଲାଗିଯିବ। ଯେତେବେଳେ ଅଧିକା ଫୁଟି ଆସିବ, ସେତେବେଳେ ଅଳ୍ପ ଟିକେ ମଧ୍ୟ କଭର୍ କରିପାରନ୍ତି, କିନ୍ତୁ ଅଧିକା ସମୟ ପାଇଁ କଭର୍ କରିବେନି, ଜଷ୍ଟ ଗୋଟେ ସେକେଣ୍ଡ ପାଇଁ କଭର୍ କରିବେ ଯଦି କଭର୍ କରିବେ, ନହେଲେ ଜମାରୁ ବି ନ କରିକି ଏମିତି ପିଠା ଖରିକା ସାହାଯ୍ୟରେ ଦେଖନ୍ତୁ ବାରମ୍ବାର କରିନେଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ବହୁତ ଅଛି। ଯେତେବେଳେ ଦେଖିବେ ବହଳିଆ ହେଇ ଆସିଛି, କେମିତି ଜାଣିବେ ପରଫେକ୍ଟ ଭାବରେ ବନିଛି କି ନାହିଁ? ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଦେଇଦେବେ ଆଉ ଏପଟକୁ ସେପଟକୁ ଏମିତି ବୁଲେଇବେ। ଯଦି ହାଲକା ଧୀରେ ଧୀରେ ବୁଲିଲା, ଜାଣିବେ ଯେ ପରଫେକ୍ଟ ଭାବରେ ବନିଛି। ତାପରେ ଗୋଟେ ଜାଗା ନେଇଯିବେ। ମୁଁ ଏଠି ଥାଳିର ବ୍ୟବହାର କରିଛି। ଥାଳିରେ ଦେଇଦେଉଛି ଅଳ୍ପ ଟିକେ ତେଲ। ତେଲ ଦେଲା ପରେ ଭଲ ଭାବରେ ମିଶାଇ ନେଉ, ଚାରିଆଡ଼କୁ ଖେଳେଇ ନେଉଛି ତେଲକୁ। ଦେଲା ପରେ ଥଣ୍ଡା କରିକି, ପୁରା ହାଲକା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯିବା ପରେ ଆମ୍ବର ଏଇ ବହଳିଆ ଅଂଶଟି ରେଡ଼ି ହେଇଯାଇଛି। ଏବେ ଆମେ ଦେଇନେଇକି ଦେଖନ୍ତୁ, ଏହିପରି ଭାବରେ ଚାରିଆଡ଼କୁ ଥାଳିଟି ବୁଲେଇ ନେଲେ ଭଲ ଭାବରେ ବୁଲିଗଲା। ମୁଁ ଦୁଇଟି ଜାଗାରେ ନେଇଛି, ଏପଟ ସେପଟ କରିକି ଦେଖନ୍ତୁ ଭଲ ଭାବରେ ବନେଇ ନେଲା ପରେ ଏବେ ଯିବା ଖରାକୁ। ଖରାରେ ଯେଉଁ ଖରା ତ ହେଉଛି ଛାଡ଼, ମାନେ ଗୋଟେ ଦୁଇଟା ଖରାରେ ଭଲ ଭାବରେ ବନେଇକି ରେଡ଼ି ହେଇଯିବ। ମୁଁ ଏଠି 2 ଦିନ ଖରାରେ ଦେଇଛି। ଖରାରେ ଦେଲା ପରେ ଛୁଆମାନେ ଖାଇବା ପାଇଁ ଏମିତି ହେଲେ ତାଙ୍କୁ ମଧ୍ୟ ଖଣ୍ଡେ କାଟିକି ଦେଇଦେଇଛି ପ୍ରଥମେ। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କେତେ ସୁନ୍ଦର ଭାବରେ ବନିଛି। ସାଇଡ଼୍ରୁ ଆମେ ଛୁରୀ ସାହାଯ୍ୟରେ ଆଗେ ଏମିତି ବୁଲେଇ ନେବା। ବୁଲେଇ ନେଲା ପରେ ଯେମିତି ପିସ୍ ପିସ୍ କରିକି କାଟିବାକୁ ଚାହିଁବେ ସେଇ ଟାଇପ୍ର କରିକି କାଟି ନେବେ। ମୁଁ ଗୋଟେ ହାତରେ ଯେହେତୁ ମୋବାଇଲ ଧରିଛି, ମୋତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ତଥାପି ଗୋଟେ ହାତରେ ମୋବାଇଲକୁ ଧରିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। କେତେ ପତଳା ହେଇକି ଉଠୁଛି ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଯେମିତି ଦୋକାନରେ ବିକ୍ରି ହୁଏ ସେଇ ଟାଇପ୍ର ହିଁ ଲାଗିବ। ନିଶ୍ଚିନ୍ତ ଭାବରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ।
ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ମୋ ଉପରେ। ଆଜି ପାଇଁ ରହୁଛି, bye, Jay Jagannath, tata, love you all.